ବାଣପୁର ମେଡିକାଲ ଆଗରେ ଶୋକାକୁଳ ପରିବେଶ, କାନ୍ଦ ବୋବାଳି କରୁଛନ୍ତି ମୃତକଙ୍କ ପରିବାର ଲୋକ ଓ ସମ୍ପର୍କୀୟ। ନୟାଗଡ଼ ଜିଲ୍ଲା ଗୋଲା ଗାଁର ବଳଭଦ୍ର ଓରଫ ଟିକି ବେହେରାଙ୍କୁ ବାଲୁଗାଁ ରେଞ୍ଜ ବନ କର୍ମଚାରୀ ନୀଳାଦ୍ରି ପ୍ରସାଦ ଜଙ୍ଗଲରୁ କାଠ ଚୋରି ଅଭିଯୋଗରେ ଉଠାଇ ଆଣିଥିଲେ। ପରେ ଚିକିତ୍ସା ପାଇଁ ତାଙ୍କୁ ବାଣପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ପୂର୍ବରୁ ବଳଭଦ୍ରଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ବନ ବିଭାଗ କର୍ମଚାରୀ ବଳଭଦ୍ରଙ୍କୁ ପିଟି ପିଟି ମାରି ଦେଇଥିବା ବାଣପୁର ଥାନାରେ ମୃତକଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଚୁପ୍ ବସିଛି। ଅଭିଯୋଗ ଆଧାରରେ ତଦନ୍ତକୁ କ୍ରିୟାଶୀଳ କରିନାହିଁ। ଏପରିକି ଯେଉଁ ବନ କର୍ମଚାରୀ ଏଥିରେ ସମ୍ପୃକ୍ତ ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଇନଥିବା ଅଭିଯୋଗ ହୋଇଛି। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଏବଂ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରାଯାଇଛି। ଏ ଦାବି ନେଇ ବାଣପୁର ମେଡିକାଲ ଆଗରେ ଧାରଣା ଦେଇଛନ୍ତି ଯୁବକଙ୍କ ପରିବାର ଲୋକେ। ଯୁବକ ଯିଏ ରହିଥିଲେ ତାଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ବନ କର୍ମଚାରୀମାନେ ଯେହେତୁ ତାଙ୍କୁ ଉଠାଇ ଆଣିଥିଲେ କାଠ ଚୋରି ଅଭିଯୋଗରେ, ପରବର୍ତ୍ତୀ ସମୟରେ ତାଙ୍କ ସହିତ ଏମିତି କ'ଣ ଘଟିଲା ଯେ ଚିକିତ୍ସା ପାଇଁ ତାଙ୍କୁ ନେବାକୁ ପଡ଼ିଲା ହସ୍ପିଟାଲ। ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଚିକିତ୍ସା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ଡାକ୍ତରଙ୍କର ସଂକେତ ପରେ ବର୍ତ୍ତମାନ ପରିବାର ଲୋକେ ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି ଯେ ତାଙ୍କ ସହିତ ବନ ବିଭାଗର କର୍ମଚାରୀମାନେ କି ପ୍ରକାର ଆଚରଣ କରିଛନ୍ତି, କି ପ୍ରକାର ତାଙ୍କ ସହିତ ବ୍ୟବହାର କରାଯାଇଛି ବା ମାରଧର କରାଯାଇଛି କି, ଏ ଦିଗରେ ମଧ୍ୟ ସନ୍ଦେହ କରୁଛନ୍ତି। ଏବଂ ଏ ପୁରା ଘଟଣା ପରେ ବର୍ତ୍ତମାନ ଆଉ ଗୋଟିଏ ଦିଗକୁ ମଧ୍ୟ ଯାଉଛି ଏ ପୁରା ଘଟଣାର ଇଙ୍ଗିତ, ଯେ ପୋଷ୍ଟମର୍ଟମ ଅର୍ଥାତ୍ ଶବ ବ୍ୟବଚ୍ଛେଦ ରିପୋର୍ଟରେ କ'ଣ ତଥ୍ୟ ଆସୁଛି, ତାଙ୍କର ମୃତ୍ୟୁର କାରଣ କ'ଣ ହେଇପାରେ, ଏସବୁ ଦିଗ ଉପରେ ସ୍ପଷ୍ଟତା ଆସିଗଲେ ଯାଇ ଅଭିଯୋଗର ଯେଉଁ ଆଧାର ରହିଛି ତାହା ଅନ୍ତତଃ ପ୍ରମାଣ ହେଇପାରିବ।
ସେମାନଙ୍କୁ ଆମକୁ ନ୍ୟାୟ ମିଳୁ। ସେମାନଙ୍କୁ ଜଲ୍ଦି ଗିରଫ କର, ସେମାନଙ୍କୁ ଆମ ସାମ୍ନାକୁ ପେଶ କର, ସେମାନଙ୍କୁ ସସ୍ପେଣ୍ଡ କର।
ଦୁଆନଳି ବିଟ୍ର ରାକେଶ ପ୍ରସାଦ ସମେତ ତାଙ୍କ ସହଯୋଗୀମାନେ ମୋ ଭିଣେଇକି ମର୍ଡ଼ର କରିଛନ୍ତି। ତାଙ୍କୁ ଦଣ୍ଡ ଦିଆଯାଉ ଆଉ ତାଙ୍କ ରେଞ୍ଜର ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତଙ୍କୁ ଉଲ୍ଲଂଘନ କରାଯାଉ।
ପ୍ରତିନିଧି ଆମର ଯୋଡ଼ି ହେଉଛନ୍ତି ରବୀନ୍ଦ୍ର ରଣା। ରବୀନ୍ଦ୍ର, ମୁଁ ଟିକେ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ କାଠ ଚୋରି ଅଭିଯୋଗରେ ଯେତେବେଳେ ତାଙ୍କୁ ଉଠାଗଲା, କେଉଁଠୁ ଉଠାଗଲା? ତାଙ୍କୁ ଘରୁ ଡାକି ଆଣିଥିଲେ ବା ଅନ୍ୟ କୌଣସି ଜାଗାରୁ ତାଙ୍କୁ ଧରିଥିଲେ କି? ଇଏ ପ୍ରଥମ ଦିଗ। ଏବଂ ତାଙ୍କ ସହିତ କ'ଣ ଏମିତି ଘଟିଲା ପରବର୍ତ୍ତୀ ସମୟରେ ତାଙ୍କୁ ମେଡିକାଲ ନେବାକୁ ପଡ଼ିଲା, ଏ ବାବଦରେ କିଛି ସ୍ପଷ୍ଟ ସଂକେତ ଅଛି କି?
ଦେଖନ୍ତୁ ଶ୍ରୀବତ୍ସ, ଏ ଘଟଣା ଘଟିଛି 13 ତାରିଖ, ମାନେ 12 ତାରିଖ ସନ୍ଧ୍ୟାବେଳେ, ଯେତେବେଳେ ବାଣପୁର ଜଙ୍ଗଲ ଯୋଉ ନୀଳାଦ୍ରି ପ୍ରସାଦ ଅଛି ସେଇ ଜାଗାରେ ବାଲୁଗାଁ ଡିଭିଜନ ଯୋଉ ଅଛନ୍ତି ରେଞ୍ଜ ଅଫିସ, ସେ ରେଞ୍ଜ ଅଫିସର ବନ କର୍ମଚାରୀ ମାନେ ଯେତେବେଳେ ରେଡ୍ କରୁଥିଲେ, ସେତେବେଳେ ଦେଖିବାକୁ ପାଇଲେ ସେ ଜଙ୍ଗଲ ଭିତରେ 4 ଜଣ ଯୁବକ ବୁଲୁଥିବାର ଏବଂ ଏମାନେ କାଠ ଚୋରି ସମ୍ପର୍କରେ ଅନୁଭବ କରି ଏମାନଙ୍କୁ ଧରପକଡ଼ କରିବା ପାଇଁ ଗଲେ, 3 ଜଣ ସବୁ ଘଟଣାସ୍ଥଳରୁ ଦୌଡ଼ିକି ପଳେଇଲେ ଏବଂ ଜଣକୁ ଧରା ପଡ଼ିଲେ ଏବଂ ଏଇ ଯେ କାଠ ଚୋର ତାକୁ ସନ୍ଦେହ କରି ସେ ଯୁବକକୁ ସେଠାରୁ ଉଠେଇ ଆଣିଥିଲେ। ଏଇ ଯୋଉ ବଳଭଦ୍ର ଓରଫ ଟିକି ବେହେରାକୁ ଉଠେଇ ଆଣିଲା ପରେ ତାଙ୍କ ପରିବାରକୁ ସେମାନେ ଜଣାଇଥିଲେ ଯେ ଆମେ ବଳଭଦ୍ରକୁ ଉଠେଇକି ଆଣିଛୁ, ତମେ ଆସ। ଏବଂ ସେଇଦିନ ରାତିରେ, ବିଳମ୍ବିତ ରାତ୍ରିରେ ତାର ଦେହ ଅସୁସ୍ଥ ହେଲା ଏବଂ ତାକୁ ବାଣପୁର ମେଡିକାଲକୁ ଆଣିଥିଲେ ଚିକିତ୍ସା କରିବା ପାଇଁ। ଯେତେବେଳେ ଚିକିତ୍ସା କରିବା ପାଇଁ ଆଣିବା ପୂର୍ବରୁ ବାଣପୁର ମେଡିକାଲ ଡାକ୍ତର ଚିକିତ୍ସା ପୂର୍ବରୁ ହିଁ ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଏ ଖବର ପୋଲିସ ପାଖରେ ପହଞ୍ଚିଲା ବେଳେ ପୋଲିସ ମୃତକ ପରିବାରକୁ ଖବର ଦେଇଥିଲେ ଏବଂ ମୃତକ ପରିବାର କାଲି ଆସିକି ପହଞ୍ଚିଥିଲେ। ପହଞ୍ଚିଲା ପରେ ଦେଖିଲେ ଶବର ଯୋଉ ଶରୀରରେ ଯୋଉଭଳିଆ କ୍ଷତ ବିକ୍ଷତ ଚିହ୍ନ ଅଛି, ସେମାନେ ଅନୁଭବ କରିପାରିଲେ ବା ପାରିପାର୍ଶ୍ୱିକ ପରିସ୍ଥିତି ଦେଖି ଅନୁଭବ କରିପାରିଲେ ଯେ ତାକୁ ବନ କର୍ମଚାରୀ ମାନେ ନିସ୍ତୁକ ମାଡ଼ ମାରିଛନ୍ତି, ଯାହାଦ୍ୱାରା କ୍ଷତ ବିକ୍ଷତ ଚିହ୍ନ ଅଛି, ଯୋଉଥିଯୋଗୁଁ ତାଙ୍କର ମୃତ୍ୟୁ ହେଇଛି।
ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି ରବୀନ୍ଦ୍ର?
ଏବଂ ଏଇ ଘଟଣାକୁ ନେଇକି ସେମାନେ ପ୍ରଥମେ ଦାବି କରିଥିଲେ ଯେ ଯୋଉମାନେ ତାଙ୍କୁ ମାଡ଼ ମାରିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି। କିନ୍ତୁ ଯାହାକୁ ନେଇକି ଏଇ ବିବାଦ ଲାଗି ରହିଥିଲା, ସେ ପର୍ଯ୍ୟନ୍ତ ତାଙ୍କର 2 ଦିନ ହେଲା ସବୁ ଜବତ ରହିଥିଲା, କିନ୍ତୁ ପୋଲିସ ବ୍ୟବସ୍ଥା ପାଇଁ ପଠାଇ ପାରିନଥିଲା। ଅବିକା ପୋଲିସ ଯେତେବେଳେ ଦୃଢ ପ୍ରତିଶ୍ରୁତି ଦେଲା ଯେ ଶବ ବ୍ୟବଚ୍ଛେଦ ପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯୋଉମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ତୁରନ୍ତ ଗିରଫ କରାଯିବ, କହିବା ପରେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ଯାଇଛି। ଶ୍ରୀବତ୍ସ।
ନିଶ୍ଚିତ ଭାବେ ରବୀନ୍ଦ୍ର, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଯଦି ଏଭଳି କୌଣସି ଅଭିଯୋଗର ତିଲେ ମାତ୍ର ସତ୍ୟତା ମଧ୍ୟ ଆସୁଛି, ବନ ବିଭାଗ କର୍ମଚାରୀଙ୍କର ଭୂମିକାକୁ ନେଇକି ସନ୍ଦେହ ଉଠୁଛି, ତାହେଲେ କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ରହୁଛି ଯଦି ଅଭିଯୋଗ ତିଲେ ମାତ୍ର ପ୍ରମାଣିତ ମଧ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।